ରୋଜଗାର ପାଇଁ ଗରିବ ଲୋକଙ୍କୁ ଯୋଜନା ପାଇଁ ତିଆରି କରାଯାଉଛି, କିଛି ଯୋଜନା ତିଆରି କରାଯାଉଛି। ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଏ କାର୍ଯ୍ୟକ୍ରମ ତିଆରି କରାଯାଉଛି ଏବଂ ଏ ଯୋଜନାରେ 114ଟି ପୌରାଞ୍ଚଳରେ ଗରିବଙ୍କ ପାଇଁ କାମ ସୃଷ୍ଟି କରାଯିବ, ରୋଜଗାର ସୃଷ୍ଟି କରାଯିବ। ଏହାଦ୍ୱାରା ରାଜ୍ୟର 4.5 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାମ ଚାଲିବ। ତାରି ଭିତରେ ଗରିବମାନେ କାମ ପାଇବେ। ମିଶନ ଶକ୍ତି ସହଭାଗିତାରେ ଏ କାମଗୁଡ଼ିକ ତ୍ୱରାନ୍ୱିତ କରାଯିବ। ଏ ଯୋଜନା ସମ୍ପର୍କରେ କିଛି ସମୟ ତଳେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସହରାଞ୍ଚଳର ଗରିବ ଲୋକଙ୍କୁ ରୋଜଗାର ପାଇଁ ଯୋଜନା ତିଆରି କରାଯାଇଛି ଏବଂ ଶ୍ରମଭିତ୍ତିକ କାର୍ଯ୍ୟ କରାଯିବ ଏବଂ ଲୋକମାନଙ୍କ ପାଖକୁ ଯେମିତି 100 କୋଟି ଟଙ୍କା ବିଭିନ୍ନ ସମୟରେ ଆସିପାରିବ, ସେଥିପାଇଁ ଉଦ୍ୟମ କରାଯାଇଛି ଏବଂ ଏଥିପାଇଁ 100 କୋଟି ଟଙ୍କାର ଏକ ଫଣ୍ଡ ତିଆରି କରାଯାଇଛି। ଏହାକୁ ମଞ୍ଜୁର କରିଛନ୍ତି ସରକାର। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଏ ଯୋଜନା କାମ କରିବ। ରାଜ୍ୟର 114ଟି ପୌରାଞ୍ଚଳରେ ଗରିବମାନେ ଏହାଦ୍ୱାରା କାମ ପାଇପାରିବେ ଏବଂ 4.5 ଲକ୍ଷ ପରିବାର ବା 4,50,000 ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ଚଳିତ ମାସରୁ ଏପ୍ରିଲରୁ ଏହା ଆରମ୍ଭ ହେବ। ମିଶନ ଶକ୍ତି ସହଭାଗିତାରେ ଏ କାର୍ଯ୍ୟକ୍ରମଗୁଡ଼ିକ ତ୍ୱରାନ୍ୱିତ କରାଯିବ। ଏ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେତେବେଳେ ଲୋକଙ୍କ ପାଖରେ ରୋଜଗାର ପହଞ୍ଚି ପାରୁନି, ଲୋକମାନେ ଯେତେବେଳେ ଘର ଭିତରେ ବନ୍ଦ ହୋଇ ଅଛନ୍ତି, ଯେତେବେଳେ କୁହାଯାଉଛି ଯେ ରୋଗ ଅପେକ୍ଷା ଭୋକର ଦାଉ ଲୋକଙ୍କୁ ଅଧିକ ହୀନସ୍ତା କରୁଛି, ସେତେବେଳେ ଲୋକଙ୍କ ପାଖରେ କାମ ଯୋଗାଇବା ପାଇଁ ବଡ଼ ଉଦ୍ୟମ କରିଛନ୍ତି ସରକାର। 100 କୋଟି ଟଙ୍କା ମଞ୍ଜୁର କରାଯାଇଛି ସହରାଞ୍ଚଳରେ ଗରିବଙ୍କ ପାଇଁ କାମ ଯୋଗାଇ ଦେବା ପାଇଁ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ କରାଯାଇଛି ଏ କାର୍ଯ୍ୟକ୍ରମ। 114ଟି ପୌରାଞ୍ଚଳରେ ଏଥିପାଇଁ ଉଦ୍ୟମ କରାଯିବ ଏବଂ ଏ ଯୋଜନାରେ 4.5 ଲକ୍ଷ ଲୋକ ଉପକୃତ ହୋଇପାରିବେ, ଏ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି ଏହା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ସମୟ ତଳେ ଯେଉଁ ସୂଚନା ଆସିଛି, ସେଥିରେ କୁହାଯାଇଛି ଯେ ସହରାଞ୍ଚଳ ଗୁଡ଼ିକର 4.5 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। କୋଭିଡ-19 ଯେତେବେଳେ ସାରା ବିଶ୍ୱରେ କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଅନେକ ଅର୍ଥନୈତିକ ଓ ସାମାଜିକ ସମସ୍ୟା ସୃଷ୍ଟି କରିଛି, ଯେତେବେଳେ ଗରିବ ଲୋକଙ୍କ ପାଖରେ ଅର୍ଥ ପହଞ୍ଚି ପାରୁନି, ଲୋକେ ଗରିବ ଅବସ୍ଥାରେ ଅଛନ୍ତି, ତାର ମୁକାବିଲା କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଛି। 114 ପୌରାଞ୍ଚଳରେ ବା ସହରଗୁଡ଼ିକରେ ରହୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଏ ଯୋଜନା ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସହରାଞ୍ଚଳର 4.5 ଲକ୍ଷ ପରିବାରକୁ ରୋଜଗାର ଯୋଗାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ 114ଟି ପୌରାଞ୍ଚଳ ପାଇଁ 100 କୋଟି ଟଙ୍କାର ଗୋଟେ ଫଣ୍ଡ ତିଆରି କରାଯାଇଛି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ କାମ ଏବଂ ପଇସା ଯୋଗାଇ ଦିଆଯିବ। ତ ନିର୍ଦ୍ଦିଷ୍ଟ ଭାବରେ ଏବଂ ବିଶେଷ ଭାବରେ କ'ଣ କୁହାଯାଇଛି ଏ ଯୋଜନା ସମ୍ପର୍କରେ?
ସଂଗ୍ରାମ, ଯେତେବେଳେ କରୋନା ସମୟରେ ଜୀବନ ଜୀବିକା ଭିତରେ ଏକ ଲଢେଇ ଚାଲିଛି ଏବଂ ଅଧିକ ମାତ୍ରାରେ ଗରିବ ଶ୍ରେଣୀୟ, ଶ୍ରମିକ ଶ୍ରେଣୀୟ ଲୋକ ଅଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ତେଣୁ ଏମାନଙ୍କ ଭିତରେ କିଭଳି ଭାବରେ ଶ୍ରମିକ କଥା କୁହନ୍ତୁ, ଗରିବ ଶ୍ରେଣୀକ ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରାଯିବ, ସେ ନେଇ ଏକ ସ୍ୱତନ୍ତ୍ର ପ୍ୟାକେଜ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସହରାଞ୍ଚଳର ଯେଉଁମାନେ ରହିଲେ, ଶ୍ରମ ଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ପାଇଁ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଏଥିରେ ସିଧାସଳଖ ସହରାଞ୍ଚଳ ଯୋଉ ରହିଲେ 4.5, ପାଖାପାଖି 4.5 ଲକ୍ଷ ପରିବାର ସିଧାସଳଖ ଉପକୃତ ହେବେ ବୋଲି ନବୀନ ପଟ୍ଟନାୟକ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ଏଥିରେ ଶ୍ରମଭିତ୍ତିକ କାର୍ଯ୍ୟ ଉପରେ ସବୁଠାରୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ସହରାଞ୍ଚଳର ଯୋଉ ଲୋକ ଗୋଟେ ଲାଭବାନ୍ୱିତ ହେବେ ଏବଂ ବିଶେଷ କରି ଚଳିତ ମାସ ଯୋଉ ଏପ୍ରିଲ ମାସରୁ ଆରମ୍ଭ ହୋଇ ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହା ଜାରି ରହିବ। ମିଶନ ଶକ୍ତି ସହାୟତା ତା ସହିତ ଅନ୍ୟମାନଙ୍କର ସହଭାଗିତାରେ ଏହି କାର୍ଯ୍ୟକ୍ରମ ଚାଲିବ। ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ରାଜ୍ୟ ସରକାର ପଠାଇବେ। ବର୍ତ୍ତମାନ ଏଇ ଯେତେବେଳେ କଷ୍ଟକର ସମୟ ରହିଛି, ସହରାଞ୍ଚଳ ଗରିବ ଲୋକଙ୍କ ପାଇଁ ରୋଜଗାର ଦେବା ପାଇଁ ସରକାର ଏକ ନୂଆ କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛନ୍ତି। ଜରୁରୀକାଳୀନ ସମୟରେ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ନାମରେ ଏକ ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାଦ୍ୱାରା ପାଖାପାଖି ରାଜ୍ୟରେ 114ଟି ଯୋଉ ପୌରାଞ୍ଚଳ ଗୁଡ଼ିକ ରହୁଛି, ସେଥିରେ ଶ୍ରମିକ, ଗରିବ ଲୋକ କୁହନ୍ତୁ ବା ଦିନ ମଜୁରିଆ ଲୋକମାନଙ୍କ ପାଇଁ ଜୀବିକା ବା କାର୍ଯ୍ୟ ସେମାନେ ସୃଷ୍ଟି କରିପାରିବେ। ଏହି ଯୋଜନା ଅନୁସାରେ ସହରାଞ୍ଚଳ ଯୋଉ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଏଥିରେ ବିଶେଷ କରି ଯୋଉ କଣ କାମ କରିବେ, ବର୍ଜ୍ୟବସ୍ତୁ ସଫେଇ କରିବେ ଏବଂ ଜଳାଶୟ ଖନନ କରିବେ ଏବଂ ପାର୍କ ଗୁଡ଼ିକର ନବୀକରଣ, ଖେଳ ପଡ଼ିଆ ଗୁଡ଼ିକ ନବୀକରଣ, ଖୋଲା ସ୍ଥାନ ଗୁଡ଼ିକ ଯୋଉ ରହିଛି ପବ୍ଲିକ ପ୍ଲେସ୍, ତାର କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ସାମୂହିକ କାର୍ଯ୍ୟକ୍ଷେତ୍ର ନିର୍ମାଣ କରିବେ, ବନୀକରଣ କରିବେ, ତା ସହିତ ଶୌଚାଳୟ ନିର୍ମାଣ କରିବେ, ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ ସହିତ ନିର୍ମାଣ ଅନେକ ନିଷ୍କାସନ କରିବେ। ଏଭଳି ଅନେକ ଦାୟିତ୍ୱ ସେମାନଙ୍କୁ ଦିଆଯିବ, ଯାହା ଫଳରେ ସିଧାସଳଖ 4.5 ଲକ୍ଷ ଗରିବ ପରିବାର ମଧ୍ୟ ଉପକୃତ ହେବେ, କାମ ପାଇବେ ଏବଂ ସେମାନଙ୍କୁ ବିଶେଷ କରି ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାମ ଯୋଗାଇ ଦିଆଯିବ। ଏବଂ ଏଇ ଯୋଉ ନୂଆ ଯୋଜନା ଆସିଛି, ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ନାମରେ ଏକ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି। ଏଥିପାଇଁ 100 କୋଟି ଟଙ୍କାର ଏକ ପ୍ୟାକେଜ ମଧ୍ୟ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ନବୀନ ପଟ୍ଟନାୟକ କରୋନା ସମୟରେ 2200 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିଥିଲେ ଶ୍ରମିକଙ୍କ ପାଇଁ ଏବଂ ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ। କିନ୍ତୁ ଏହାରି ଭିତରେ ଗତକାଲି ଆରବିଆଇ ଯେଭଳି ଭାବରେ ଅନେକ କିଛି ନିଷ୍ପତ୍ତି ନେଲା, କିଭଳି ଭାବରେ କୃଷକ ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ଋଣ ଦିଆଯାଇପାରିବ ଯେତେବେଳେ ଗୁରୁତ୍ୱ ଦିଆଯାଇଥିଲା, ରାଜ୍ୟ ସରକାର ଆଜି ମଧ୍ୟ ତା ଦିଗରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯୋଉମାନେ ସହରାଞ୍ଚଳରେ 114 ଯୋଉ ରହିଲେ, ପୌରାଞ୍ଚଳ ଗୁଡ଼ିକରେ ଶ୍ରମିକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ଦିନ ମଜୁରିଆ କିଭଳି ଭାବରେ କାମ ପାଇପାରିବେ, ପ୍ରତ୍ୟେକ ଦିନ ମଜୁରୀ ପାଇପାରିବେ, ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେମାନଙ୍କ ପାଖରେ କିଭଳି ଭାବରେ କାମ ପହଞ୍ଚିବ, ମଜୁରୀ ପାଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ 100 କୋଟି ଟଙ୍କାର ଏକ ଟଙ୍କାର ମଞ୍ଜୁର କରିଛନ୍ତି। ବିଶେଷ କରି ସ୍ୱୟଂ ସହାୟତା ଗୋଷ୍ଠୀ ଯୋଉ ରହିଛନ୍ତି ସେମାନେ, ତା ସହିତ ଅନ୍ୟମାନେ ଏଥିରେ ମଧ୍ୟ ସହାୟତା ପାଇପାରିବେ। ଏବଂ ଏମାନେ ଏଇ ଯୋଉ କାମ କହୁଥିଲି, ସହରାଞ୍ଚଳର ବିକାଶ କଥା କୁହନ୍ତୁ, ଉନ୍ନତିକରଣ କଥା କୁହନ୍ତୁ, ପାର୍କ କାମ କଥା କୁହନ୍ତୁ, ପୋଖରୀ ଖନନ, ଜଳାଶୟ ଖନନ କଥା କୁହନ୍ତୁ।
ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକ ଭୋକିଲା ଅବସ୍ଥାରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ଯେଉଁମାନେ ପ୍ରତିଦିନ କାମ କଲେ ସେମାନଙ୍କର ପରିବାରର ପେଟ ପୋଷେ। ତ ସେଇମାନେ, ସେଇ ଭୋକିଲା ଲୋକଙ୍କ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ଯୋଜନା ଆଣୁଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ପ୍ରଧାନମନ୍ତ୍ରୀ, ଯେମିତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଅନ୍ୟ ଯୋଜନା ଗୁଡ଼ିକ ରହିଛି। କିନ୍ତୁ ସହରାଞ୍ଚଳରେ ଲୋକମାନେ ଏ କାମ ପାଇପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏ ଗୋଟେ ଯୋଜନା କି ଏବଂ 4.5 ଲକ୍ଷ ପରିବାର ଯଦି କୁହାଯାଉଛି, ତାହେଲେ ପାଖାପାଖି 15ରୁ 20 ଲକ୍ଷ ଲୋକ ୟା ଦ୍ୱାରା ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଯଦି 4.5 ଲକ୍ଷ ପରିବାର ହଉଛନ୍ତି, ତାହେଲେ ପାଖାପାଖି 20ରୁ 22 ଲକ୍ଷ ମଧ୍ୟ ସିଧାସଳଖ ଲୋକେ କାମ ପାଇପାରିବେ, ପ୍ରତ୍ୟେକ ଦିନ ମଜୁରୀ ପାଇପାରିବେ। ଏବଂ ଖାଲି ଗୋଟିଏ 2 ମାସ ନୁହେଁ କି ସରକାର ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ରଖିଛନ୍ତି। April, May, June, July, August, September, 6 ମାସର ଲୋକଙ୍କୁ କାମ ଦିଆଯିବ। ସହରାଞ୍ଚଳରେ ଯୋଉମାନେ କାମ ପାଉନାହାନ୍ତି, ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନେ ଘରେ ବସିକି ରହୁଛନ୍ତି ଏବଂ ଟଙ୍କାଟିଏ ମଧ୍ୟ ପାଉନାହାନ୍ତି, ଖାଇବେ କେମିତି, ପରିବାର କେମିତି ଚଳେଇବେ? ଏନେଇ ଯେତେବେଳେ ବାରମ୍ବାର ସରକାର ଏ ଦିଗରେ ଏକ ଚିନ୍ତା କରୁଥିଲେ, ପୂର୍ବରୁ ଆପଣ ଜାଣିଥିବେ ଶ୍ରମିକଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସେମାନଙ୍କୁ ଦିଆଯିବ, ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଏହାରି ଭିତରେ ଗତ କିଛି ଦିନ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ ସୂଚନା ଦେଇଥିଲେ, ଯେତେବେଳେ କଣ କୋହଳ ରହିବ, କୋଉ କାମ ଚାଲିବ, କୃଷି ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ପଟେ ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ, ମତ୍ସ୍ୟ ଯୋଉ ପଶୁ ସମ୍ପଦ କାମ ଜାରି ରହିବ, ଅନ୍ୟପଟେ ମଧ୍ୟ ଶ୍ରମିକଙ୍କ ପାଇଁ ଏଭଳି ଏକ ସହରାଞ୍ଚଳ ଶ୍ରମିକ ପାଇଁ ଏଭଳି ଏକ ପ୍ୟାକେଜ, କୋଉଠି ନା କୋଉଠି ଶ୍ରମିକମାନେ ସିଧାସଳଖ ଲାଭ ପାଇପାରିବେ, ଗୋଟେ ସେମାନଙ୍କର ଗୋଟେ ଆର୍ଥିକ ସ୍ୱଚ୍ଛଳ ହେଇପାରିବେ, କାମ ପାଇପାରିବେ, ମଜୁରୀ ପାଇପାରିବେ, ଘର ଚଳେଇ ପାରିବେ। ଯାହା ଫଳରେ ଗୋଟେ ଯୋଉ ଏମାନଙ୍କୁ ନେଇ ଗୋଟେ ସମସ୍ୟା ଦେଖାଯାଉଥିଲା, ଏମାନଙ୍କ କଥା କିଏ ବୁଝିବ, କେମିତି ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଯୋଉ କଥା କୁ ନେଇ ଗୋଟେ ଆଲୋଚନା କରାଯାଉଥିଲା ଏବଂ ସରକାର ବିଚାର ବିମର୍ଶ କଲେ, ଏବେ ତାଙ୍କ ପାଇଁ ଏଇ ସ୍ୱତନ୍ତ୍ର 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ଏବଂ 6 ମାସର ସେମାନଙ୍କ ପାଇଁ କାମ ଯୋଗାଇ ଦିଆଯିବ, ପ୍ରତ୍ୟେକ ଦିନ ସେମାନଙ୍କୁ ମଜୁରୀ ଦିଆଯିବ। ଏନେଇ ସେମାନଙ୍କ ପାଇଁ ଏକ ବଡ ପ୍ୟାକେଜ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ବେଳେ ରୋଗର ଦାଉ ଆଉ ଭୋକର ଦାଉ ଉଭୟ ଘାରୁଛି ଲୋକଙ୍କୁ ଏବଂ ଜୀବନ ଜୀବିକା ଦୁଇଟି ଯାକ ବାଜିରେ ଲାଗିଛି ବୋଲି କୁହାଯାଉଛି। ତାରି ଭିତରେ ଅନେକ ଗରିବ ଲୋକ ଯେଉଁମାନେ କାମଧନ୍ଦା ପାଇପାରୁନାହାନ୍ତି, ସେମାନଙ୍କୁ କାମ ଯୋଗାଇବା ପାଇଁ ଉଦ୍ୟମ କରାଯାଇଛି। ବିଶେଷ କରି ସହରାଞ୍ଚଳର ଲୋକଙ୍କ ପାଇଁ କାମ ଯୋଗାଇ ଦିଆଯିବ ଏବଂ ଏଥିପାଇଁ 100 କୋଟି ଟଙ୍କାର ଏକ ଫଣ୍ଡ ଗଠନ କରାଯାଇଛି। ଅନେକ କ୍ଷେତ୍ରରେ ରାଜ୍ୟ ସରକାର ପ୍ରଥମ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏ ସମୟରେ ଇଏ ମଧ୍ୟ ରାଜ୍ୟ ସରକାରଙ୍କର ଏକ ପ୍ରଥମ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ବୋଲି କୁହାଯାଉଛି। ତେଣୁ କେମିତି ଦେଖୁଛନ୍ତି, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ସହରାଞ୍ଚଳର ଗରିବଙ୍କ ପାଇଁ?
ନିଶ୍ଚିତ ଭାବରେ କରୋନା ମୁକାବିଲା ପାଇଁ ଯେତେ ପଦକ୍ଷେପ ବିଭିନ୍ନ ରାଜ୍ୟରେ ନିଆଯାଉଛି, ସେଥିରେ ଓଡ଼ିଶା ଅନେକ ପଦକ୍ଷେପରେ ଆଗରେ ଅଛି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଥିରେ କି ଓଡ଼ିଶା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଠାରୁ ଆଗରେ ଅଛି ବୋଲି କୁହାଯାଇପାରେ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ ଆଜି ଯୋଉ ଆନାଉନ୍ସମେଣ୍ଟ କରାଗଲା 100 କୋଟି ଟଙ୍କାର, ଏଥିରେ ପ୍ରାୟ 114ଟି ପୌରାଞ୍ଚଳ ପାଇଁ ଯୋଜନା, 4.5 ଲକ୍ଷ ପରିବାର, ପୌରାଞ୍ଚଳରେ ବସବାସ କରୁଥିବା 4.5 ଲକ୍ଷ ପରିବାର, ଗରିବ ପରିବାର ଏଥିରେ ଉପକୃତ ହେବେ। ଏବଂ ଦେଖିବେ ଯେ କରୋନା ଯେବେଠୁ ଆରମ୍ଭ ହେଲାଣି ସେବେଠାରୁ, ଲକଡାଉନ ପ୍ରୋସେସ ସେବେଠୁ ଷ୍ଟାର୍ଟ ହେଲାଣି, ସହରାଞ୍ଚଳରେ ଯୋଉମାନେ ଦିନ ମଜୁରିଆ, ଯୋଉମାନେ ଛୋଟ ଛୋଟ ଦୋକାନ କରିକି ଚଲୁଥିଲେ, କିଛି କ୍ଷୁଦ୍ର ବ୍ୟବସାୟୀଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ ଅଧିକାଂଶ ଅର୍ବାନ ପୁଅର ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏବଂ ଖାସ କରି ଓଡ଼ିଶାରେ ଯଦି ଆମେ ଦେଖିବା, ଯୋଉମାନେ ସହର ଉପରେ ଡିପେଣ୍ଡ କରି ଚଳୁଥିଲେ, ଛୋଟ ଛୋଟ କାମ କରୁଥିଲେ, ବ୍ୟବସାୟ କରୁଥିଲେ, ସେମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏବଂ ଏଇ ଯୋଉ ଦୀର୍ଘ ପ୍ରକ୍ରିୟା, ଲକଡାଉନର ଯୋଉ ଦୀର୍ଘ ପ୍ରକ୍ରିୟା, ତା ଭିତରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଭଲ ଇନିସିଏଟିଭ ବୋଲି କୁହାଯିବ।
ନା, ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ରହିଛି, ଅନ୍ତତଃ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ବା ମନରେଗା, ସେ ମାଧ୍ୟମରେ ସେମାନେ କାମ ପାଇପାରୁଛନ୍ତି, 100 ଦିନର କାମ ପାଇବା ନିଶ୍ଚିତ କରାଯାଇଛି। କିନ୍ତୁ ଯେଉଁମାନେ ବାହାର ସହରାଞ୍ଚଳରେ ରହୁଛନ୍ତି ସେମାନେ କାମ ପାଇପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଗୋଟେ ରିଲାକ୍ସେସନ ଘୋଷଣା କରିଛନ୍ତି, ଯେମିତି ମନରେଗା କାର୍ଯ୍ୟକ୍ରମ ଚାଲୁ ରହିବ, କୃଷି କାମ ଚାଲୁ ରହିବ, ମତ୍ସ୍ୟଜୀବୀ ମାନେ ମଧ୍ୟ ତାଙ୍କର କାମ କରିବେ, ଚାଷୀମାନେ ଏବଂ ପନିପରିବା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ତାଙ୍କର ପୂର୍ବରୁ ଯୋଉ କଟକଣା ଥିଲା, ଅନେକ ଜାଗାରେ ପୋଲିସ ହାରାସ କରୁଥିଲା, ଆସିପାରୁନଥିଲେ, ତାପରେ ଅନେକ ଗୁଡ଼ିଏ କୋହଳ ପଦକ୍ଷେପ ନିଆଯାଇଛି, ଯୋଉଥିରେ କି ସେମାନେ ସହରକୁ ଆସିପାରିବେ, ସେମାନଙ୍କର ବ୍ୟବସାୟ କରିପାରିବେ। କିନ୍ତୁ ଅର୍ବାନ ପୁଅର ଯୋଉମାନେ ରହିଲେ, ଯୋଉମାନେ ପୁରା ଏକ ପ୍ରକାର ଗୋଟେ ତାଲାବନ୍ଦୀ ଭିତରେ ରହିଲେ ଏବଂ ତାଙ୍କର ଜୀବନ ଜୀବିକା ପୁରା ଠପ୍ ହେଇଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ, ତାଙ୍କ ପାଇଁ ଇଏ ଗୋଟେ ଆଶ୍ୱାସନା, ନିଶ୍ଚିତ ଭାବରେ ବଡ ରିଲିଫ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଇଏ ତୁରନ୍ତ ଆଜି ଘୋଷଣା କଲେ ସରକାର, ୟାକୁ ଇମିଡିଏଟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଯାହା ଦେଖୁଛୁ, ଭୁବନେଶ୍ୱର ସହରରେ ଆମେ ଯୋଉ ଅବସ୍ଥା ଦେଖୁଛେ, ସେଥିରେ ଅଧିକାଂଶ ଗରିବ ପରିବାର ଯୋଉମାନେ କାମ ଅଧିକାଂଶ ଦେଖିବେ ଯୋଉମାନେ ଘରେ କାମ କରୁଥିଲେ ବା ବିଭିନ୍ନ ଜାଗାରେ କାମ କରୁଥିଲେ, ଛୋଟ ଛୋଟ କାମ କରୁଥିଲେ, ସେମାନଙ୍କର କାମ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏଭଳି ପରିସ୍ଥିତି ହେଇଛି ଯେ ଦୈନନ୍ଦିନ ଖର୍ଚ୍ଚ, ଘରର ଦୈନନ୍ଦିନ ଖର୍ଚ୍ଚ ତୁଲେଇବା ମଧ୍ୟ ଅସମ୍ଭବ ହୋଇପଡିଛି। ଘରର ଗୁଜୁରାଣା ମେଣ୍ଟାଇବା ଲୋକଙ୍କୁ ମାନେ ପରିବାର ଏକ ପ୍ରକାର ଅସମ୍ଭବ ହୋଇପଡିଛି। ତେଣୁ ଇଏ ଗୋଟେ ବଡ ଆଶ୍ୱାସନା ଏବଂ ଅନ୍ୟ ରାଜ୍ୟ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଏହାକୁ ଅନୁକରଣ କରିବା ଦରକାର। ଏହାକୁ ତୁରନ୍ତ, ଏହାକୁ ଆଜି ସ୍କିମ୍ ଆନାଉନ୍ସ ହେଲା ମାନେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା।
ଏକ୍ଜାକ୍ଟଲି, କରୋନା ଭିତରେ, ଲକଡାଉନ ଭିତରେ ଅନେକ କାମ କିନ୍ତୁ କରିବାର ଆବଶ୍ୟକତା ରହୁଛି, ଯେମିତି ଡ୍ରେନ୍ ଗୁଡ଼ିକରୁ ମାଟି ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫେଇ କରିବା, ଜଳାଶୟ ଖନନ କରିବା, ନବୀକରଣ କରାଯିବା, ପାର୍କ, ଖେଳ ପଡ଼ିଆ, ଅନ୍ୟ ଖୋଲା ସ୍ଥାନ ଗୁଡ଼ିକର ଉନ୍ନତିକରଣ କରାଯିବା, ଏଗୁଡ଼ିକର ଆବଶ୍ୟକତା ରହିଛି ସହରାଞ୍ଚଳ ଗୁଡ଼ିକରେ।
ଦିଟା କଥା, ଗୋଟେ ପଟେ ଜୀବନ ବଞ୍ଚେଇବା, ଅନ୍ୟ ପଟେ ଜୀବିକା ଚାଲୁ ରଖିବା। ଏ ଦୁଇଟି ଭିତରେ ଯଦି ସମନ୍ୱୟ ରକ୍ଷା କରା ନଯିବ, ତାହେଲେ ଆଗାମୀ ଦିନର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡିବ। ଲକଡାଉନ ଚାଲୁ, ଜୀବନ ବଞ୍ଚେଇବାର ପ୍ରକ୍ରିୟା ଗୋଟେ ପ୍ରକାର ଯୁଦ୍ଧକାଳୀନ ଭିତରେ ଓଡ଼ିଶାରେ ଚାଲିଛି ଏବଂ ଓଡ଼ିଶାକୁ ମଧ୍ୟ ଅନ୍ୟ ରାଜ୍ୟ ଫଲୋ କରିବା ଆରମ୍ଭ କଲେଣି। ଓଡ଼ିଶାକୁ ଅନେକ ପ୍ରଶଂସା କରାଯାଇଛି। ତେଣୁ ସେଇ ଗୋଟେ ପଟେ ଜୀବନ ବଞ୍ଚେଇବାର ପ୍ରକ୍ରିୟା ଏବଂ ଅନ୍ୟପଟେ, ଗୋଟେ ପଟେ ଜୀବନ ବଞ୍ଚେଇବାର ପ୍ରକ୍ରିୟା ଏବଂ ଅନ୍ୟପଟେ ଜୀବିକା ଚାଲୁ ରଖିବାର ପ୍ରକ୍ରିୟା, ତେଣୁ ଏଇ ଦୁଇଟା ଭିତରେ ଯୋଉ ସମନ୍ୱୟ ରକ୍ଷା କରିବାର ଯୋଉ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ, ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଯେତେବେଳେ କରୋନାର ଭୟାବହତା ଜାରି ରହିଛି ସେତେବେଳେ କେମିତି ସାମାଜିକ ଦୂରତା ରଖି ଏମାନେ କାମ କରିବେ ବା ଏ ଶ୍ରମିକମାନେ, ଦିନ ମଜୁରିଆ ମାନେ କାମ କରିବେ, ତା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ଅଛି।
ଯେତେ କୋହଳ ବ୍ୟବସ୍ଥା ଘୋଷଣା କରିଛନ୍ତି ତା ଭିତରେ ସବୁଠୁ ବଡ ଗୁରୁତ୍ୱ ଦିଆଯାଇଛି, କାରଣ ବର୍ତ୍ତମାନ ମଧ୍ୟ ଆମ ସ୍ଥିତିରେ ଗୋଟେ ବଡ ଉନ୍ନତି ଆସିଛି ବୋଲି ଆମେ ଭାବିବା ଉଚିତ ନୁହେଁ। ଭାରତବର୍ଷରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଓଡ଼ିଶାରେ କିଛି ଦିନ ହେଲା ଗୋଟେ ପଜିଟିଭ ସାଇନ୍ ଆମେ ଦେଖୁଛେ ଯେ ପଜିଟିଭ କେସ୍ ବାହାରୁ ନାହିଁ ଏବଂ ଗୋଟେ ଭଲ ସାଇନ୍ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଢିଲା କରିବା ଉଚିତ ନୁହେଁ। ଯୋଉ ସାମାଜିକ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ, ତାକୁ ପୁରାପୁରି ଭାବରେ ଷ୍ଟ୍ରିକ୍ଟଲି ମେଣ୍ଟେନ କରିବା ଦରକାର ଏବଂ ଯେତେ ରିଲାକ୍ସେସନ ବ୍ୟବସ୍ଥା ଘୋଷଣା କରାଯାଇଛି ତାକୁ କାର୍ଯ୍ୟକାରୀ କଲା ବେଳେ ସାମାଜିକ ଦୂରତାକୁ ବଜାୟ ରଖିବା ହଉଛି ସବୁଠାରୁ ବଡ ଆଧାର, ତାର ଆଧାର ହେବା ଦରକାର ଏବଂ ଏ କ୍ଷେତ୍ରରେ ମଧ୍ୟ ତାକୁ ଲାଗୁ କରାଯିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ସହରାଞ୍ଚଳ ଗରିବଙ୍କ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ଏକ ପାଣ୍ଠି ଘୋଷଣା କରିଛନ୍ତି। ସହରାଞ୍ଚଳରେ ଗରିବ ଲୋକମାନେ କାମ ପାଇବେ ଏବଂ ଏହାଦ୍ୱାରା ସେମାନଙ୍କ ଜୀବିକା ଯିବାରେ ବା ଜୀବିକା ମିଳିବ ଏବଂ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କୁ କିଛିଟା ଆର୍ଥିକ ସହାୟତା ମିଳିଯିବ। 114ଟି ପୌରାଞ୍ଚଳରେ ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ 4.5 ଲକ୍ଷ ପରିବାରର 15ରୁ 20 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ସହରାଞ୍ଚଳରେ ଗରିବ ଲୋକଙ୍କୁ ଜୀବିକା ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 4.5 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ବିଭିନ୍ନ କାମ ପାଇଁ 100 କୋଟି ଟଙ୍କା ଗରିବଙ୍କୁ ଯୋଗାଇ ଦିଆଯିବ।